ହେଲା ରୋଷେଇ ସାରିକି ଦହିବରା ଟିକେ ଖାଇବାକୁ ମୁଁ ପଚାରିଲି କି ଛକ ଉପରେ ମୋର ଭାଇ, ସେ ଭାଇ ଜଣେ ଦହିବରା ବିକ୍ରି କରୁଛନ୍ତି, ତାଙ୍କ ନାଁ ହେଲା ସୁକୁଟା। ଆଉ ଦହିବରା ସୁକୁଟା ଭାଇଙ୍କ ଦହିବରା ବହୁତ ଟେଷ୍ଟି, ବହୁତ ଗହଳି ବି ରହୁଛି। ଆଉ ତ ପୁଅକୁ କହିଲି କି 10 ଟଙ୍କାର ଆଣିବୁ, ସେ 25 ଟଙ୍କାର ନେଇ ଆସିଛି। ଏଇଠି ଦେଖନ୍ତୁ ଦହିବରାକୁ ଆଉ ତା ସହିତ ରାଗ ପାଣିଟା, ଦହି ପାଣିଟା ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଖାଉଥିଲି, ଆସନ୍ତୁ ଖାଇବେ। ବହୁତ ବଢ଼ିଆ ହେଇଛି। ଥଣ୍ଡା ତ ହେଇଛି, ଟିକେ ଟିକେ ଅଛି ଦେହରେ, କିନ୍ତୁ ମୁଁ ଲୁଚେଇକି ଖାଇଦେଉଛି। କିନ୍ତୁ ଭିଡ଼ିଓରେ ସମସ୍ତେ ଦେଖିବେ, ମୁଁ କିନ୍ତୁ ଲୁଚେଇ ଲୁଚେଇ ଖାଇଦେଉଛି। ବଢ଼ିଆ ହେଇଛି, ଆସନ୍ତୁ ଶୀଘ୍ର ଖାଇବେ।